ଭିନ୍ନତା ଭିତରେ ଏକତା, ଲାଠି ପୂଜାରେ ଦଶହରା ନିଆରା ଏକ ପରମ୍ପରା। ବର୍ତ୍ତମାନ ମୁଁ ଅଛି ଜୟପୁର ସହରର ରାଜା ପ୍ୟାଲେସ୍ରେ। ମୋ ପଛର ଛବି ଆପଣ ଦେଖୁଥିବେ, ଏ ହେଉଛି ରାଜା ପ୍ୟାଲେସ୍ର ଏରିଆ ଭିତରେ ଆମେ ଅଛୁ। ପ୍ରଥମେ ମୋ ସାମ୍ନାରେ ଯେଉଁ ଲାଠି ହେଉଛି, ଏ ହେଉଛି ବିଭିନ୍ନ ଦେବାଦେବୀ। କାରଣ ରାଜ ରାଜଡ଼ା କାଳରୁ ଚଳି ଆସୁଛି ଜୟପୁର ଦଶହରା ଲାଠିର ଦଶହରା। କାରଣ ଗାଁ ଗହଳିରୁ ଯେବେ ଜିଲ୍ଲା ଜିଲ୍ଲା ବାହାରୁ ବିଭିନ୍ନ ଦେବାଦେବୀକୁ ବନ୍ଦାପଣା କରି ଏଭଳି ରାଜା ଉଆସକୁ ଆସନ୍ତି ଆଉ ଏ ଦଶହରା ସମୟରେ ରାଜା ତାଙ୍କୁ ଭେଟି ଦିଅନ୍ତି। ଆଜି ମଧ୍ୟ 2 ବର୍ଷ ହେଲା କରୋନା କଟକଣା ଚାଲିଥିଲା, ଯାହାଫଳରେ ଲାଠି ମହାପ୍ରଭୁ ଆସିପାରୁନଥିଲେ, କିନ୍ତୁ ଚଳିତ ଥର ଆସିଛି। କିନ୍ତୁ 100ରୁ ଅଧିକା ରାଜାଙ୍କର ନିକଟବର୍ତ୍ତୀ ଲାଠି, ଯାହାକୁ ସେ ନିଜର ଦେବାଦେବୀ ରୂପେ ପୂଜା କରନ୍ତି, ତାଙ୍କୁ ନିଜର ଉଆସ ସାମ୍ନାରେ ରଖି ରାଜା ପୂଜା କରିଛନ୍ତି। ରାଣୀ ମଧ୍ୟ ଅଛନ୍ତି। ପରମ୍ପରା ଚାଲିଛି। ଲାଠିକୁ ଦେଖିଲେ ଦେଖିପାରୁଥିବେ, କାଳୀଙ୍କର ଅଛି, ମା ଭୈରବୀଙ୍କର ଅଛି, ବିଭିନ୍ନ ଦେବାଦେବୀ। ଆଉ ଲାଠିଧାରୀ ମଧ୍ୟ ଦୀର୍ଘ 4ରୁ 5 ଦିନ ଚାଲି ଚାଲି ଏଇ ଦଶହରା ପର୍ବ ପାଳନ କରିବା ପାଇଁ ଜୟପୁର ସହରକୁ ଆସନ୍ତି। ନିଶ୍ଚିତ ରୂପରେ ଏ ନିଆରା ପରମ୍ପରା ଗୋଟିଏ ପ୍ରକାର ଜୟପୁରରେ ଆଜି ବି ଚାଲିଛି। ଆଉ ସାମ୍ନାରେ ଦେଖୁଛନ୍ତି, ବର୍ତ୍ତମାନ ସମୟ ରାଜା ପୂଜା କରିବା। ଆମ ସହିତ ରାଜା ବି ଅଛନ୍ତି, ଆସୁ ସିଧାସଳଖ, କାରଣ ରାଜାଙ୍କ ପରମ୍ପରା ବଂଶଧର ବର୍ତ୍ତମାନ ଯିଏ ରାଜା ଅଛନ୍ତି, ସିଏ ବି ପୂଜା କରୁଛନ୍ତି ଆଉ ଅଛନ୍ତି। ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ପରମ୍ପରା କ'ଣ, କେମିତି ସେ ଲିଭେଇଛନ୍ତି, କ'ଣ ରହିଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ जो पोशाक, ହାତରେ ଖଣ୍ଡା ଧରିଛନ୍ତି। आपको मैं स्वागत करता हूँ कन्या न्यूज़ को। फिलहाल आज का जो जैसे भी पूजा, आपका जो परंपरा था, क्या क्या पूजा हुआ, कितना लाठीधारी आए थे, आपका रिवाज क्या था, वर्तमान कैसे निभा रही है उसको?
सबसे पहले तो हमने लाठी को निमंत्रण दिया, जो कि हर साल होता है। ये सदियों पुरानी प्रथा है और 300-400 सालों से प्रथा चल रही है, जिसमें दूर दूर से जो भी हमारे जो पुराने राज्य में जो गांव होते थे, जो जहाँ किला होता था, तो वहाँ से वहाँ की जो ग्राम देवी होती थी, जो वहाँ की गढ़ देवी होती थी, उनकी लाठी को वहाँ के लोग लेकर आते थे। तो वो सबसे पहले हमने यहाँ देखा आज। और उसके अलावा हमने शस्त्र पूजा की, जो कि हमारे क्षत्रिय जो रिवाज हैं उसमें सबसे मुख्य होता है दशहरे के दिन शस्त्र पूजा करना। और इसके अलावा हमने जो भी हमारे आदिवासी जन आए थे लाठी लेकर, उनके लिए हमने भोग का प्रबंध किया था, तो उन्होंने उनका भोजन का प्रबंध था। तो ये यही यही सब हुआ आज।
तो फिलहाल आपका ये जो अस्त्र है, परंपरा जैसा था आपका, क्या क्या अभी बदल गया है, क्या क्या नया रूप से आप लोग देख रहे हैं, जैसे कि आप लोग को आज भी उन लोग आ रहे दूर दूर से चल चल के आपका ये पैलेस में?
नहीं, देखिए, प्रथा तो नहीं बदली है। अब ये एक और बात है कि ज़माना बदल गया है, जैसे कि प्रजातंत्र आ गया है, लोगों को आज आप वोट देते हैं, आप अपने मिनिस्टर्स चुनते हैं, लेकिन जो कल्चरल इम्पोर्टेंस है हमारे मतलब इतिहास की, हमारी हिस्ट्री की, तो वो तो लोग आज भी फॉलो कर रहे हैं, वो आप देख सकते हैं।
Thank you. ଇଏ ଥିଲେ ରାଜା। ବର୍ତ୍ତମାନ ସମୟରେ ଦେଖନ୍ତୁ, ମୁଁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଏପଟେ ଲାଠିଧାରୀ ଭାଇ, ତମେ କେଉଁଠୁ ଆସିଥିଲ, କେତେ ଦୂରରୁ, କେତେ ଦିନ ଲାଗିଲା ଚାଲିକି ଆସିବା ପାଇଁ? ବର୍ତ୍ତମାନ ଯେଉଁ ଲାଠି ଆଣିଛ କେଉଁଠୁ?
ଆମେ ନନ୍ଦପୁରରୁ ଆସୁଛୁ। ନନ୍ଦପୁର ହେଲା, ଏଇଟା ଅଷ୍ଟମୀର ପୂଜା ସରିକି ଆମେ ନବମୀ ବାହାରି ଆମେ ଦଶମୀରେ ପହଞ୍ଚାଉଛୁ। ଆଉ ଆଗରୁ ଯେଉଁଗୁଡ଼ା ପୁରୁଣା ରାସ୍ତା ଥିଲା, ସେଟା ତ କୋଲାବ ଜଳଭଣ୍ଡାର ହେଇଗଲା, ଆମେ ଅନ୍ୟ ଦିଗ ଦେଇକି ଆସିଛୁ।
ତମେ କେଉଁ ଭଗବାନଙ୍କୁ ନେଇକି ଆସିଛ ତମ ଗାଁର ଆରାଧ୍ୟ?
ଆମର ବୁଢ଼ା ଭୈରବ, ମଠ ଭୈରବ, ବେତାଳ ଭୈରବ, ବତି ସିଂହାସନ, ଭଣ୍ଡାର ଘରଣୀ, ଏ ଧରିକି ପ୍ରତିମା, ଲାଠି ପ୍ରତିମା ଧରି ଆମେ ପାଠ ଖଣ୍ଡାକୁ ଧରିକି ଆସିଛୁ।
କ'ଣ ପୂଜା ପାଇଲୁ ଆଜି ରାଜାଙ୍କ ପାଖରେ, ଭେଟି କ'ଣ ଦେଲେ?
ଯାହା ଆମେ ପୂର୍ବରୁ ଆମେ ଶୁଣିବାକୁ ପାଉଥିଲୁ, ରାଜରଜଡ଼ାରେ ଯେଉଁଭଳିଆ ପୂଜା ହେଉଥିଲା, ତାପରେ କିଛି ବର୍ଷ ପରେ ତ ବନ୍ଦ ହେଇଯାଇଥିଲା। କିନ୍ତୁ ଆମେ ଭାବିଲୁ ଯେ ଆମ ରାଜା ଆମ ପାଖରେ ଅଛନ୍ତି, ଏଇଟା ହେଉଛି ବହୁତ ଗର୍ବର କଥା। ପ୍ରଥମେ ଆମେ ଶୁଣିବାକୁ ପାଉଥିଲୁ ମହୀଶୂର ମହା ବଡ଼ ଦଶହରା, କିନ୍ତୁ ଜୟପୁରଠୁ ଆଉ ବଳିକିନା ଆଉ ଆମେ ଜାଣିବା ଭିତରେ ଆଉ କେଉଁଠି ସେ ଦଶହରା ନାହିଁ, କାହିଁକିନା ଆମ ଯୁବରାଜ ଆମ ପାଖରେ ଅଛନ୍ତି। ଭାବୁଥିଲୁ ରଜା ଶୂନ୍ୟ, କିନ୍ତୁ ଯୁବରାଜ ଅଛନ୍ତି। ଆଗକୁ ବି ଆହୁରି ବହୁତ ବଡ଼ ଧରଣର ଦଶହରା ବି ହେବ।
ନିଶ୍ଚିତ ରୂପେ ପୁଣି ସେଇ ପୁରୁଣା ପରମ୍ପରାକୁ ଫେରିବ ଜୟପୁର ଦଶହରା। ମହୀଶୂର ସହିତ ତୁଳନା କରାଯାଉଛି। ଆପଣ ଯଦି ଚିତ୍ରକୁ ଦେଖୁଥିବେ, ଏ ହେଉଛି ରାଜାଙ୍କ ମହଲ। କେବଳ ଦଶହରା ସମୟରେ ପ୍ରଜାମାନଙ୍କୁ କୁହନ୍ତୁ ବା ସହରବାସୀଙ୍କୁ ଅନୁମତି ମିଳେ ରାଜାଙ୍କ ଏଠିକୁ ଆସିବା ପାଇଁ। ଆମେ କହିପାରିବା ଗୋଟେ ପରେ ନିଆରା ପରମ୍ପରାରେ ଅନେକ ପ୍ରକାର ନାଚ ଗୀତ ବି ରହିଛି। ତା ସହିତ ବାଜ ବାଜଣା ସହିତ ଦେବାଦେବୀଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରନ୍ତି। ରାତି ହେଲେ ଏଠାରୁ ବାହାରନ୍ତି ପସରା ନାହିଁ। ଆଉ ଏ ପସରା ଦିନ ତମାମ ଯାହା ବି ସାଇ ଗଳିକନ୍ଦି ବୁଲିଲେ ମଧ୍ୟ ରାତିରେ ଦେବାଦେବୀଙ୍କର ଗୋଟିଏ ସୁଅରେ ଛୁଟେ ଏବଂ ଦଶହରା ପରିବାର ଯାଇକି ସେମାନେ ମିଶନ୍ତି, ଅପରାଜିତା ହୁଏ। ଅନେକ କିଛି କାହାଣୀ ବର୍ଣ୍ଣନା ରହିଛି, ଅନେକ କିଛି ତଥ୍ୟ ରହିଛି। ବର୍ତ୍ତମାନ ସମୟରେ ଯାହା ଆମେ ଯେଉଁ ରାଜା ପ୍ୟାଲେସରୁ ଆପଣଙ୍କୁ ଚିତ୍ର ଦେଖିବି, କେବଳ ଲାଠି ପୂଜାର ନିଆରା ପର୍ବ ନାହିଁ, ସବୁ ଧର୍ମର ଏବଂ ସବୁ ଜନଜାତି ଲୋକ ରାଜାଙ୍କ ପାଖରେ ଗୋଟିଏ ଦିନ ମିଶନ୍ତି। ଏଇ ହେଉଛି ଆଜିର ଦିନ। ଆପଣ ଗୋଟିଏ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ଚାହିଁବି। ଏ ହେଉଛି ରାଜାଙ୍କ ପ୍ୟାଲେସ୍। ଆଉ ରାଜାଙ୍କ ପ୍ୟାଲେସ୍ ଭିତରେ ଯେତେ ସବୁ ଆସିଛନ୍ତି, ପ୍ରଥମ ଦିନ ଯୁବରାଜକୁ ଦେଖିବେ, କିନ୍ତୁ ପରମ୍ପରା କିଭଳି ରହିଛି ତାକୁ ମଧ୍ୟ ନିକଟରୁ ଦେଖିବେ। ଆଉ ଏସବୁ ଭିତରେ ସାମ୍ନାରେ ମଧ୍ୟ ରହିଛି ନାଚ ଗୀତର ଆସର। ଯେଉଁ ନାଚ ଗୀତ ରହିଛି ପୁରୁଣା ପରମ୍ପରାର ନାଚ ଗୀତ, ଆଉ ଯେଉଁମାନେ ନାଚୁଛନ୍ତି ସେମାନେ ହେଲେ କୟା, କନ୍ଧ ଏବଂ ବଣ୍ଡା ସମ୍ପ୍ରଦାୟର। ଆପଣ ଦେଖିପାରୁଥିବେ ଏମାନଙ୍କ ହାତରେ ଯେଉଁ ଫୁଲ ଝାଡ଼ୁ ରହିଛି, ତାର ମୟୂର ଚୂଳର ଝାଡ଼ୁ ଏବଂ ମାଳା ମଧ୍ୟ ପିନ୍ଧିଛନ୍ତି ଏବଂ ସମସ୍ତେ ଗୋଟିଏ ପ୍ରକାର ପରମ୍ପରାକୁ ଲିଭଉଛନ୍ତି। ଯେହେତୁ ରାଜାଙ୍କର ଡାକିଛନ୍ତି, ରାଜା ଆଜି ପ୍ରଜାକୁ ଭେଟୁଛନ୍ତି ଏବଂ ସେମାନଙ୍କୁ ମେଲଣି ଦେବେ। ତାଙ୍କର ପରମ୍ପରା, ତାଙ୍କର ଯେଉଁ ବେଶଭୂଷା, ସେସବୁ ସାଥିରେ ସେମାନେ ନେଇକି ଆସିଛନ୍ତି। କେବଳ ବହୁ ଦୂର ଦୂରରୁ ଆସିଛନ୍ତି ଏମାନେ ଏବଂ ସେମାନଙ୍କ ପରମ୍ପରାକୁ ନାଚୁଛନ୍ତି। ଆଧୁନିକର ଢଙ୍ଗ, ଆଧୁନିକର ରଙ୍ଗସଜା ବା ଆଧୁନିକର ନାଚ ଏଠାରେ ଦେଖିବାକୁ ସେ ମିଳେ ନାହିଁ। ଆଉ ରାଜା ମଧ୍ୟ ଏମାନଙ୍କ ସହିତ ମିଶି ଭେଟି ବି ଦେଇଛନ୍ତି। ରାତି ତମାମ ନାଚିବେ। ରାତି 12ଟା ବେଳକୁ ଯେତେବେଳେ ମେଲାଣି ନେବେ ସେମାନେ, ପ୍ରଥମ ଥର କରି ଯେହେତୁ ଦଶହରା ପର୍ବ ଉପଲକ୍ଷେ ବିସର୍ଜନ ପାଇଁ ଯେତେବେଳେ ଯିବେ, ପଟୁଆର ସହିତ ବାହାରିବ ଆଉ ପଟୁଆରରେ ଲାଠି ବା ଦେବାଦେବୀ ବାହାରିବେ। ତାଙ୍କ ସହିତ ଏଭଳି ନାଚି ନାଚି ସେମାନେ ଦଶହରା ପଡ଼ିଆକୁ ଯିବେ। ସେଠାରେ ସେମାନଙ୍କ ନାଚ ବନ୍ଦ ରହିବ ଏବଂ ରାଜା ସେମାନଙ୍କୁ ମେଲାଣି ଦେଲା ପରେ ସେଠାରୁ ନିଜ ନିଜ ଜାଗାକୁ ସେମାନେ ଫେରିବେ। କେଉଁଠି ନା କେଉଁଠି ଏ ପରମ୍ପରା ନିଆରା ରହିଥିଲା ବେଳେ ବର୍ତ୍ତମାନ ସମୟରେ ଏଇଠାରେ ଜୟପୁରରେ ବର୍ତ୍ତମାନ ଏହା ଏକ ନିଆରା ଛବି ରହିଛି। ଆଉ ପରମ୍ପରା ମଧ୍ୟ ଆଗକୁ ଜାରି ରହୁ, ଏହା ପାଇଁ ମଧ୍ୟ ସମସ୍ତେ ଗୋଟିଏ ପ୍ରକାର ଆଶା ବାନ୍ଧି ବସିଛନ୍ତି।